ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ତେଣୁକରି ଆମ ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ କାଲି ମୁଁ ଶୂନ୍ୟ ସେଟ୍ ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି ଆଉ ଅପଲୋଡ଼ ବି କରିଦେଇଛି, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ତ ଚ୍ୟାନେଲର ପେଜ୍କୁ ଯାଇକି ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍ ଗୁଡ଼ାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ସ ପାଇପାରିବେ। ତ ଆମ ପାଖରେ ଏତେ ସମୟ ନାହିଁ ଯେ କି ଏତେ କଥା ହେବାର। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଭଲସେ ପୁରା ବୁଝେଇବି, ବ୍ୟସ୍ତ ହୁଅନ୍ତୁନି କିଛି। ତ ଆଜି ପଢ଼ିବା ଆମେ କ'ଣ? ଉପସେଟ୍ ବା ତାକୁ କୁହନ୍ତି କ'ଣ? ସବସେଟ୍। କ'ଣ କୁହନ୍ତି? ଉପସେଟ୍ ବା ସବସେଟ୍। କ'ଣ ଉପସେଟ୍ କ'ଣ ବା ସବସେଟ୍, ଇଂଲିଶରେ ତାକୁ ଯେଉଁ ସବସେଟ୍ କହୁଛନ୍ତି, ସେଟା କ'ଣ ଦେଖିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ସେଟ୍ ବିର ସେଟ୍ ଏକୁ ସେଟ୍ ବିର ଏକ ଉପସେଟ୍ ବା A is subset of B। ସଂକେତରେ ଏହାକୁ କେମିତି ଲେଖାଯାଏ? ଏ ସବସେଟ୍ ବି। ସବସେଟ୍ ଆଉ ଉପସେଟ୍ ଦୁଇଟାଙ୍କ ଗୋଟେ ଜିନିଷ, ମନେ ରଖିଥା। ତ ସେ କହିଲେ କ'ଣ? ଦେଖ, ଏଇଠି ଏର ଅଛି କ'ଣ? 1 2 3। ବି ଅଛି କ'ଣ? 0 1 2 3 4। ତାହେଲେ ଏଇ ଯେଉଁ ଏର 1 2 3ଟା ଏଇଠି ଅଛି ନା ନାହିଁ? ଅଛି। ତ ତାହେଲେ ଏ ହେଉଛି କ'ଣ? ସବସେଟ୍ କାହାର? ବିର। ଠିକ୍ ଅଛି। ସେ କହିଲା କି କାରଣ ଏ ସେଟ୍ରେ ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ଏ ଓ ବିର ଏକ ଉପସେଟ୍ ହୋଇଥିଲେ ବିକୁ ଏର ଅଧିସେଟ୍ ବା ସୁପରସେଟ୍ ବୋଲି କୁହାଯାଏ। ଯଦି ଏ ବିର ଏକ ଉପସେଟ୍ ହୋଇଥିବ, ତାମାନେ କ'ଣ? ଏଇଟା ହେଉଛି ବିର ସବସେଟ୍, ଆମେ ଜାଣିଲେ ଏ ସବସେଟ୍ ଅଫ୍ ବି ବା ଉପସେଟ୍ ହେଇଥିବ। ଦେନ୍ ବିଟାକୁ ଏର କ'ଣ କୁହାଯିବ? ବି ଅଧିସେଟ୍ ବା ସୁପରସେଟ୍ ଅଫ୍ ଏ। ଏଇଟା ଏମିତି ଲେଖାଯିବ। ସବସେଟ୍ ହେଲେ ଏମିତି, ସୁପରସେଟ୍ ହେଲେ ଏମିତି। ସୁପରସେଟ୍ କ'ଣ କୁହାଯାଏ? ଏ ଆଉ ବି ଯଦି ଏମିତି ଲେଖାଗଲା, ଏଠି ଲେଖାଯିବ ବି ଆଉ ଏ। କ'ଣ କରାଯିବ ନା ଏ ଯଦି ବିର ସବସେଟ୍, ତାହେଲେ ବି ହେଉଛି ଏର ସୁପରସେଟ୍। ବୁଝିହେଲା? ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ କେମିତି କ'ଣ ହେଉଛି, ଏଇସବୁ ସେଟ୍ ଗଣିତଟା ଆକ୍ଚୁଆଲି ତୁମର ଏଇଟ୍ରେ ବି ଆବଶ୍ୟକ, ନାଇନ୍ରେ ବି ଅଛି, ଟେନ୍ଥରେ ବି ଅଛି, ପ୍ଲସ୍ ଟୁରେ ମଧ୍ୟ ସେଟ୍ ଅଛି। ତ ସେଟ୍ଟା ଗୋଟେ ଭଲ ଜିନିଷଟା, ଭଲ ମ୍ୟାଥମେଟିକ୍ସ ହିସାବରେ ବହୁତ ଭଲ, ବହୁତ ଇଜି ଚାପ୍ଟରଟା। ମନେ ରଖ ସବୁ ଜିନିଷ। ସେଟ୍ ଅପରେସନ୍ କେମିତି କରାଯିବ? ସେ କହିଲା କି ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଯେପରି ଗୋଟିଏ ଗୋଟିଏ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ମଧ୍ୟ ଗୋଟିଏ ଗୋଟିଏ ପ୍ରକ୍ରିୟା। ଆମେ ଏଠାରେ ସେଟ୍ ସମ୍ବନ୍ଧୀୟ ଏ ପ୍ରକ୍ରିୟା ବିଷୟ ଗୁଡ଼ିକ ଆଲୋଚନା କରିବା। ତାହେଲେ ଆମେ ଯେମିତି ସଂଖ୍ୟା ମଧ୍ୟରେ ବା ପରିମେୟ ସଂଖ୍ୟା ହେଉ, ଯେକୌଣସି ସଂଖ୍ୟା କ୍ଷେତ୍ରରେ ଆମେ ଯୋଗ, ବିୟୋଗ, ଗୁଣନ ସବୁ କରୁଛନ୍ତି, ସେମିତି ସେଟ୍ରେ ବି ସେସବୁ ଜିନିଷ ଅଛି। ଯେମିତିକି ହେଲା ସଂଯୋଗ। ସଂଯୋଗ ଫାଷ୍ଟ ହେଲା କ'ଣ? ଦେଖ, ଲେଖା ହେଇଛି ୟୁନିୟନ୍। ୟୁନିୟନ୍ କାହାକୁ କୁହାଯିବ? ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ୍ ବି ସଂକେତ ଦ୍ୱାରା ସୂଚିତ ହୋଇଥାଏ। ଏ ୟୁନିୟନ୍ ବି ମଧ୍ୟ ଏକ ସେଟ୍। ଦେଖ, ମନେକର ଏ ଅଛି 1 2 3 4, ଏ ଅଛି ଏତିକି। ବି ଅଛି କେତେ? 5 6 7 8, ଏତିକି ଅଛି ବି। ତାହେଲେ ଆମେ ଏ ୟୁନିୟନ୍, ୟୁନିୟନ୍ଟାକୁ ଏମିତି ଚିହ୍ନ, ଠିକ୍ ଅଛି। ଏ ୟୁନିୟନ୍ ବି କେତେ ହେବ? 1 2 3 4 5 6 7 8। ଦେଖ, ତାମାନେ ଏର ଯାହା ଅଛି, ବିରେ ଯାହା ଅଛି, ଟୋଟାଲିଟାକୁ ମିଶେଇକି ଲେଖିବାଟାକୁ ଆମେ କ'ଣ କହୁଛନ୍ତି? ଏ ୟୁନିୟନ୍ ବି ବୋଲି କହୁଛନ୍ତି। ସେ କହିଲେ କି ଦେଖ, ସୂତ୍ର ପ୍ରଣାଳୀରେ ଲେଖିବା କେମିତି? A union B x such that x belongs to A, x belongs to B। ତାମାନେ ଏ ୟୁନିୟନ୍ ବି ସେଟ୍ଟା କ'ଣ ହେବ? ଏକ୍ସଟା ଏରେ ବି ବିଲଙ୍ଗସ୍ କରୁଥିବ, ବିରେ ବି ବିଲଙ୍ଗସ୍ କରୁଥିବ। ତାମାନେ ଏଠାରେ x belongs to A, x belongs to ବିର ଅର୍ଥ ହେଉଛି ଏକ୍ସ ଉପାଦାନଟି ଏ କିମ୍ବା ବି କିମ୍ବା ଉଭୟ ଏ ବିର ଉପାଦାନ ଅଟେ। ଉଦାହରଣ ସ୍ୱରୂପ କ'ଣ? 1 3 5 2 4 6, 1 2 3 4 5 6। ତାମାନେ କ'ଣ ଏଇଟା ହେଲା? ଯଦି ଏସ୍ ଟି ଏତିକି ରହିଲା, ତାହେଲେ ଏସ୍ ୟୁନିୟନ୍ ଟି ହେଲା ଏ ବି ସି। ତ ଜାଣିପାରିଲ ୟୁନିୟନ୍ କ'ଣ? ଦୁଇଟା ଯାକ ମିଶେଇକି ଲେଖିବା ବା ଏ ସେଟ୍ ଆଉ ବି ସେଟ୍ର ଉପାଦାନ ଗୁଡ଼ିକ ଗୋଟିଏ ଜାଗାରେ ଲେଖିବାକୁ ୟୁନିୟନ୍ କୁହାଯାଉଛି। ତାପରେ ହେଲା ଛେଦ, ୟୁନିୟନ୍ ବା ତାକୁ ସଂଯୋଗ ମଧ୍ୟ କୁହାଯାଏ।
ଛେଦ, ଛେଦର ଇଂଲିଶଟା କ'ଣ? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ଏବଂ ଏହା ଏ ଇଣ୍ଟରସେକ୍ସନ୍ ବି ସଂକେତ ଦ୍ୱାରା ଚିହ୍ନିତ ହୋଇଥାଏ। ତାମାନେ କ'ଣ? ମନେକର ମୁଁ ଏକ୍ଜାମ୍ପଲ୍ ସହିତ ପୁରା ବୁଝେଇ ଦେଉଛି, ବୁଝି ହେଇଯିବ। A is equal to A B C C D। ଏ ହେଉଛି ଏ ସେଟ୍। ବି ସେଟ୍ କ'ଣ? C D E F। ଏଟା ହେଲା ଏ ସେଟ୍, ଆଉ ହେଲା ବି ସେଟ୍। ଏଠି ଯଦି ଏଇ ସେଟ୍ଟାକୁ ଯଦି ଆମେ ୟୁନିୟନ୍ ହିସାବରେ ଲେଖିବା, ମନେକର ସଂଯୋଗ ଯଦି ଆମେ ଲେଖିବା A B C D E F, ଏଟା ହେଉଛି ୟୁନିୟନରେ ଲେଖିବା। ଯଦି ଆମେ ଲେଖିବା ଇଣ୍ଟରସେକ୍ସନ୍, A intersection B, ତାହେଲେ ଏଠି କ'ଣ ହେବ ଦେଖିବା। ଏ ସେଟ୍ରେ ଏମିତି କି କେଉଁ ଉପାଦାନ ଅଛି ଯେଉଁଟାକି ବି ସେଟ୍ରେ ମଧ୍ୟ ଅଛି? ଦୁଇଟା ଯାକରେ ଏ ସେଟ୍ରେ ଏ ଅଛି, ଏଠି ନାହିଁ, ତାହେଲେ ଏଟା କ୍ୟାନସେଲ୍ ହେଲା। ବି ଏ ସେଟ୍ରେ ବି ଅଛି, ବି ଏଠି ନାହିଁ, ତାମାନେ ଏଟା ବି କ୍ୟାନସେଲ୍ ହେଲା। ସି ଏଠି ଅଛି, ଏଠି ବି ସି ଅଛି, ଏଠି ଡି ଅଛି, ଏଠି ବି ଡି ଅଛି, ତ ଇ ବି ନାହିଁ, ଏଫ୍ ବି ନାହିଁ। ତ ଦୁଇଟା ଯାକରେ ଏଠି ସି ଡି ଅଛି, ଏଠି ସି ଡି ଅଛି, ତାମାନେ ଏ ଇଣ୍ଟରସେକ୍ସନ୍ ବି ତାଙ୍କ ଦୁଇଟାଙ୍କ ଭିତରୁ ଗୋଟିଏ ହିଁ ଆଣିବ, ସି ଆଉ ଡି। ଏଇଟା ହେଉଛି କମନ୍। ଦୁଇଟାଙ୍କ ଭିତରୁ କେଉଁଟା କମନ୍ ରହୁଥିବ ତାର ହେଉଛି ସେଟା ହେଉଛି ଇଣ୍ଟରସେକ୍ସନ୍ ଯିବ। ସେ କହିଲା କି ସୂତ୍ର ପ୍ରଣାଳୀରେ କେମିତି ଲେଖିବା? X such that X belongs to A and X belongs to B। ଏହାର ଅର୍ଥ ହେଉଛି କ'ଣ? ଏ ଓ ବି ଉଭୟ ସେଟ୍ର ଏକ୍ସ ହେଉଛି ଏକ ସାଧାରଣ ଉପାଦାନ, କମନ୍ ଏଲିମେଣ୍ଟ। ଦେଖ, ଏଠି ଦେଇଛି A 1 2 3, B 1 3 5। ତେଣୁ ଏଠି ବି 1 3, ଏଠି ବି 1 3 କମନ୍ ଆସିଲା, ତାମାନେ ଏ ଇଣ୍ଟରସେକ୍ସନ୍ ବି ହେଲା କେତେ? 1 3। ଏଠି ଦେଖ, S is equal to A B C, T is equal to P Q R। ଏଇଠି ଆସିବ ଆମର ଫାଇ ସେଟ୍ର ୟୁଜ୍ ବା ତାକୁ କେମିତି ବ୍ୟବହାର କରିବା। ଏସ୍ ଆଉ ଟି, ଏସ୍ରେ ଅଛି ଏ ବି ସି, ଟିରେ ଅଛି ପି କ୍ୟୁ ଆର୍, ତ ୟାଙ୍କ ଭିତରେ କମନ୍ କିଛି ଆସୁନି। ତାହେଲେ ଏସ୍ ଇଣ୍ଟରସେକ୍ସନ୍ ଟି କେତେ ହେବ ନା ଫାଇ ବା S intersection T is equal to, କହିଥିଲି ଶୂନ୍ୟ ସେଟ୍ କେମିତି ଲେଖନ୍ତି, ଖାଲି ଏମିତି ବାସ୍। କାରଣ ଏସ୍ ଟି ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ। ଏ କ୍ଷେତ୍ରରେ ଆମେ ଏସ୍ ଓ ଟି ଦ୍ୱୟ ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ ବୋଲି କହିବା। ତାପରେ ଆସିବା କ'ଣ? ଡିଫରେନ୍ସ ବା ଅନ୍ତର। ଅନ୍ତର କେମିତି କ'ଣ ଦେଖିବା? ଦେଖ, ଅନ୍ତର ବା ଡିଫରେନ୍ସ କ'ଣ? ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ଏବଂ ଏହା ଏ ମାଇନସ୍ ବି ଦ୍ୱାରା ସୂଚିତ ହୁଏ। ତାମାନେ କ'ଣ ଦେଖିବା? A minus B is equal to X such that X belongs to A ଏବଂ X does not belongs to B। ସେହିପରି ବି ମାଇନସ୍ ଏ ହେଲେ କ'ଣ ହେବ? ଏକ୍ସ ବିଲଙ୍ଗସ୍ ଟୁ ବି ଏବଂ X does not belongs to A। ତାମାନେ କ'ଣ କରାଯିବ? ଦେଖ, ଏଇଠି ଦେଲା ଉଦାହରଣ, A is equal to 1 2 3 4, B is equal to 3 4। ତାମାନେ ଏଠି 3 4, ଏଠି 3 4 କମନ୍ ଅଛି। ସେ କମନ୍ଟାକୁ ହିଁ ଆମେ ଆଣିବାନି। ଯଦି କମନ୍ ନେଇ ଆସିବା, ତାହେଲେ ଏଠି କ'ଣ ହେବ? ଇଣ୍ଟରସେକ୍ସନ୍ ହେଇଯିବ। ଆମର କ'ଣ ଅଛି? ଅନ୍ତର ବା ଡିଫରେନ୍ସ। ତାହେଲେ ଏଠି ରହିବ କିଏ? 1 2। ତାମାନେ ଏଇଠି ଦେଖ, ଏ 1 2 ହିଁ ରହିଲା। ଆଉ ଯଦି ବି ମାଇନସ୍ ଏ କରାଗଲା, ବି ମାଇନସ୍ ଏ, ଏଠି 3 4 ଅଛି, ଏଠି 3 4 ଅଛି, ତାମାନେ ଏମିତି ଆର କିଛି ଗୋଟେ ଏଲିମେଣ୍ଟ ଏମିତି ନାହିଁ ଯେ ଯେଉଁଟାକି ଏଥିରେ ନାହିଁ। କ'ଣ ସେଥିପାଇଁ ହେଲା? ସେଥିପାଇଁ ଫାଇ ହେଲା। କିଛି ସେମିତି ଏଲିମେଣ୍ଟ ହିଁ ତାର ନାହିଁ। ଠିକ୍ ଅଛି। ମନେକର ଦେଖ, ଏଇଟା ଗୋଟେ ମ୍ୟାଥ୍ ଦେଇଛି, 1 2 3 4 5 6, B is equal to 2 4 6। ତେବେ ଏଇସବୁ ନିର୍ଣ୍ଣୟ କର, ନିର୍ଣ୍ଣୟ କର ଆଉ ତାପରେ ଶୂନ୍ୟସ୍ଥାନ ପୂରଣ କରିବ। ଏ ୟୁନିୟନ୍ ଏ କେତେ ହେବ? ଏ ୟୁନିୟନ୍ ଏ ତାମାନେ କ'ଣ? ଏଇ ଯେଉଁ ଏ ଅଛି, ତା ସାଙ୍ଗରେ ସେଇଟା ୟୁନିୟନ୍ କରାଯିବ। ତାମାନେ 1 2 3 4 5 6 ଯାହା ଏ ସେଟ୍ରେ ଅଛି ସେଇଆ ହେବ। ଏ ୟୁନିୟନ୍ ଫାଇ ହେଲେ ବି ସେଇଟା ହେବ। ଏ ଇଣ୍ଟରସେକ୍ସନ୍ ଏ ହେଲେ ବି ସେଇଟା ହେବ। ଏ ଇଣ୍ଟରସେକ୍ସନ୍ ଫାଇ ହେଲେ ବି ସେଇଆ ହେବ। ତ A union B, A intersection B, A minus B, B minus A, ଏଇଟା ସବୁ ନିଜେ ବାହାର କରିବ। ଯଦି ନ ହେଉଛି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଅ। ଠିକ୍ ଅଛି। ତାପରେ ଆସିଲା ଭେନ୍ ଚିତ୍ର।
ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱର ଚିତ୍ରର ସାହାଯ୍ୟ ନେଇଥାଉ। ଏହାକୁ ଭେନ୍ ଚିତ୍ର କୁହାଯାଏ। ପ୍ରଥମେ ଏହି ଚିତ୍ର ଧାରଣା ଦେଇଥିଲେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍। ଜନ୍ ଭେନ୍ 1834ରେ ବାର୍ଥ କରିକି 1883ରେ ଡେଥ୍ କରିଥିଲେ। ଚିତ୍ରରେ ସେଟ୍ମାନଙ୍କୁ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚାଇଥାଏ। ଆବଦ୍ଧ କ୍ଷେତ୍ରର ଅନ୍ତର୍ଦେଶରେ ସେଟ୍ର ଉପାଦାନ ଗୁଡ଼ିକ ଥିବା ଧାରଣା କରାଯାଏ। ଉଦାହରଣ ସ୍ୱରୂପ କ'ଣ ଦେଖ, S S is equal to L M N। ସେଟ୍ର van ଚିତ୍ର ଦେଖ ଲେଖା ହେଇଛି L L M N। ଠିକ୍ ଅଛି। ସେମିତି ସେ କହିଲା କି ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହୋଇଥାନ୍ତି, ତେବେ ଏହାର ଭେନ୍ ଚିତ୍ର ପାର୍ଶ୍ୱସ୍ଥକୁ ଦେଖ। ଅଣଛେଦୀ ହେଇଥିଲେ ଏଇ। ଠିକ୍ ଅଛି। କେମିତି ଲେଖିବା? ମନେକର A is equal to 1 2 3, B is equal to 6 7 8। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଫାଇ। ଯଦି ଫାଇ ହେଲା, ଏମାନେ ଛେଦ ତ କରିବେନି, ସେଥିପାଇଁ ଭେନ୍ ଚିତ୍ରରେ କେମିତି ଦେଖିବା? ଏଇଟା ଏ, ଏଟା ବି, ଏଠି 1 2 3 6 7 8। ବୁଝିହେଲା? ତ ଇଣ୍ଟରସେକ୍ସନ୍ ହେଲା ୟାଙ୍କର କିଛି ସମ୍ବନ୍ଧ ନାହିଁ। ଯଦି ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଥାନ୍ତି, ତେବେ ଏହାର ଭେନ୍ ଚିତ୍ରକୁ ପାର୍ଶ୍ୱ ଦେଖାହେଇଛି ଏମିତି। ଦେଖ, ପରସ୍ପର ଛେଦି ସେଟ୍। ପରସ୍ପର ଛେଦି ସେଟ୍ କ'ଣ ଲେଖା ହେବ ଦେଖ, ଆମେ ଏକ୍ଜାମ୍ପଲ୍ ନେଇଯିବା ଦୁଇଟା set A is equal to A B C C D। A ନେଲେ ବି ନେବା କେତେ? B C D E ନେଲେ। ତାପରେ ଆମେ ଆର ଇଣ୍ଟରସେକ୍ସନ୍ ବାହାର କରିବା, କେତେ ହେବ? ଇଣ୍ଟରସେକ୍ସନ୍ ବି ହେଲେ B C D, B C D common ଆସିଲା, ବି ସି ଡି ହେଲା। ତାହେଲେ ଆମେ ଭେନ୍ ଚିତ୍ର କରିବା। ଏ ବି ଦୁଇ ଜଣ ଭିତରେ କମନ୍ କିଏ ଆସି? ବି ସି ଡି। ଏଠି ରହିବ ଏ, ଏଠି ରହିବ ଇ। ବୁଝିହେଲା? ତ ଏଇଟା ହେଉଛି କମନ୍ ପାର୍ଟ। ଏଇଠି ଏମିତି ଏମିତି ଗାର କରିବ। ବୁଝିହେଲା? ଯଦି ଏ ସେଟ୍ର ଉପସେଟ୍ ଦେଖ, ବି ସବସେଟ୍ ଏ, ବି ଏର ଏକ ଉପସେଟ୍। ଉପସେଟ୍ ମାନେ ତା ଭିତରେ ସେଇଟା ରହିବ। ମନେକର ଏଠି ଅଛି A is equal to 1 2, B is equal to 1 3 4 1 2। ତାମାନେ କ'ଣ? 1 1 2ଟା ରହିବ ଭିତରେ, ତା ଭିତରେ ରହିଲା 1 2 3 4। ଏ ଏଟା, ବି ଏଟା, ତାହେଲେ ଏ ସବସେଟ୍ ବି ବା ଏ ଉପସେଟ୍ ବି, ସରି, ବି ଉପସେଟ୍ ଏ। ଦୁଇଟି ସେଟ୍ ମଧ୍ୟରେ, ସେ ଦୁଇଟି ସେଟ୍ ଏ ଓ ବି ମଧ୍ୟରୁ ଏ ଯଦି ସବସେଟ୍ ବି ହୋଇଥାଏ, ତାହେଲେ ଏଠି କ'ଣ ହେବ ନା ଏଟା ଭିତରେ ରହିବ, ବିଟା ବାହାରେ ରହିବ। ବି ସବସେଟ୍ ଏ ହେଲେ ବିଟା ଭିତରେ ରହିବ, ଏଟା ବାହାରେ ରହିବ। ବୁଝିହେଲା ଭେନ୍ ଚିତ୍ର? ୟୁନିୟନରେ ବି ସେମିତି ହେବ, ଇଣ୍ଟରସେକ୍ସନ୍ ହିଁ ୟୁନିୟନରେ ତ ସବୁ ଗୁଡ଼ା ମିଶେଇକି ଲେଖାଯିବ, ସେମିତି କିଛି ନାହିଁ। ତ ଦେଖ ଉଦାହରଣ, ଏସ୍ is equal to ଏତିକି, ଟି is equal to ଏତିକି, S union T, S intersection T, S minus T। ଏଇଟା ସବୁ ନିଜେ ଏକ୍ଜାମ୍ପଲ୍ ଗୁଡ଼ାକୁ ପ୍ରାକ୍ଟିସ୍ କର, ଯଦି ନ ହେଉଛି ଦେଖିବା। ତ ଆଜି ପାଇଁ ଭିଡ଼ିଓଟା ଏତିକି। ବେଶୀ ଦେଖିଲେ, ବେଶୀ ସମୟ କହିଲେ, କିଛି ଏକାଥରେ ଯଦି ବନେଇଥା, ତାହେଲେ ଭିଡ଼ିଓଟା ବହୁତ ସାରା ଲମ୍ବା ହେଇଯିବ। ୟା ପରେ ସେକ୍ସନ୍ ରହିବ ଆମର କ'ଣ? ଏକ୍ଜାମ୍ପଲ୍ ବା ଅନୁଶୀଳନୀ କରିବା। 11 ନମ୍ବର ଅଛି, 11 ନମ୍ବର ଆମେ ସାରିଦେବା। ତ କିଛି ଟେନସନ୍ ହେବାର ନାହିଁ। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ ଭଲ ଭାବରେ ଭିଡ଼ିଓ, ନିହାତି ଭାବରେ ବୁଝିପାରିବେ। ତ ସେଥି ପର୍ଯ୍ୟନ୍ତ ରହୁଛି। Till then, take care, bye bye, see you again next video. Thanks for watching my video.